ପଢ଼ିଲା ଭିତରେ ଏମିତି କିଛି କଲେଜର ପ୍ରିନ୍ସିପାଲ୍ କି ଷ୍ଟୁଡ଼େଣ୍ଟ ସହିତ ଏମିତି ଗୋଟେ ଅନୈତିକ ସମ୍ପର୍କ, ଯାହାକି ମୋ ପୁଅ ଦେଖିଦେଇଥିଲା, ଯାହାଫଳରେ ତାକୁ ସେମାନେ ଧମକ ଚମକ ଦେଇଥିଲେ କି ଏ କଥା କାହାକୁ ନ କହିବା ପାଇଁ। ପୁଅ ବି କାହାକୁ କହିନି। ଶେଷରେ ଆଜି ଆମେ ଆସିଛୁ, ମୁଁ ଆସିଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ନେଇ। ଲାଗୁଛି ମୋତେ କେଉଁଠି ନା କେଉଁଠି ଆଶା ମୋର ଅଛି, ମୋତେ ନ୍ୟାୟ ମିଳିବ। ମୋ ନାଁ ଋଷିପ୍ରିୟା ସେନାପତି। ଘର ସାହସପୁର।
କ'ଣ ହେଇଛି, କାହିଁକି ଆଜି?
ଆଜ୍ଞା, ମୋ ପୁଅ କଟକ ଟାଙ୍ଗି ଡ୍ରିମ୍ସ କଲେଜରେ ପଢ଼ୁଥିଲା। ପଢ଼ିଲା ଭିତରେ ଏମିତି କିଛି କଲେଜର ପ୍ରିନ୍ସିପାଲ୍ କି ଷ୍ଟୁଡ଼େଣ୍ଟ ସହିତ ଏମିତି ଗୋଟେ ଅନୈତିକ ସମ୍ପର୍କ, ଯାହାକି ମୋ ପୁଅ ଦେଖିଦେଇଥିଲା, ଯାହାଫଳରେ ତାକୁ ସେମାନେ ଧମକ ଚମକ ଦେଇଥିଲେ କି ଏ କଥା କାହାକୁ ନ କହିବା ପାଇଁ। ପୁଅ ବି କାହାକୁ କହିନି। ଜାନୁଆରୀ 1ରେ ଘରକୁ ଆସିଥିଲା, ମୋତେ କହିଥିଲା। ମୁଁ କହିଲି, ତୁ ବାପାରେ କାହା ଆଗରେ ଏ କଥା କହିବୁନି। ସେ ବି ବୁଝି ଯାଇଥିଲା। ଏଠୁ ଗଲା ପରେ, କଲେଜରୁ ଗଲା ପରେ ତାର ଆଉ ମୁଁ ତାକୁ ବୁଝେଇଥିଲି, 15ଟା ଦିନ ଆଉ ପରୀକ୍ଷା ଅଛି, ସେଠୁ ସରିଲା ପରେ ମୁଁ ତୋତେ ନେଇ ଆସିବି। 22 ଫେବୃଆରୀ 22 ତାରିଖରେ ମୁଁ ତା ପାଖକୁ ଯାଇଥିଲି। ଏ କଥା ବାବଦରେ ମୁଁ ତାକୁ ବୁଝାସୁଝା କରିକି ଆସିଥିଲି। ଫେବୃଆରୀ 24 ତାରିଖ ଦିନ ରାତି 10ଟାରେ ମୋ ସହିତ କଥା ହେଲା। 24 ତାରିଖ ଦିନ 9ଟା ରାତିରେ ମୋ ସହିତ କଥା ହେଲା। ସେଇଦିନ ରାତି 2ଟାରେ ମୋ ପାଖକୁ ତା ସାଙ୍ଗମାନେ ଫୋନ୍ କରୁଛନ୍ତି, ତମ ପୁଅର ଅବସ୍ଥା ପୁରା ସିରିୟସ୍, ପଦ୍ମିନୀ କେୟାରରେ ପଡ଼ିଛି ସେ ଆଉ। ସେଠୁ ସେମାନେ କ'ଣ କଲେ ନା, ପଦ୍ମିନୀ କେୟାରରୁ ନେଇଗଲେ ନଖରା। କିନ୍ତୁ ଆଜ୍ଞା, ପଦ୍ମିନୀ କେୟାରରେ ହିଁ ମୋ ପୁଅ ଡେଥ୍ କରିଯାଇଥିଲା। ତାକୁ ସେମାନେ 5 ଦିନ କାଳ ରଖି ଗୋଟେ ତା ମଲା ଦେହକୁ ସେମାନେ ଟ୍ରିଟମେଣ୍ଟ କରୁଥିଲେ, ଯାହାଫଳରେ ସେ ପଇସା ବି ମୋ ପାଖରୁ ନେଇଛନ୍ତି ଟ୍ରିଟମେଣ୍ଟ ବାବଦକୁ। ମୋ ପୁଅର ମଲା ଶରୀରକୁ ରଖି ସେମାନେ ମୋ ଠାରୁ ପଇସା ନେଇଛନ୍ତି।
କେତେ ପଇସା?
2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ମାନେ ଗୋଟେ ଜାଣିବା କ'ଣ ନା, ତୁମ ପୁଅ ଗୋଟେ ଆଶା ଦେଲେ ତୁମ ପୁଅ ବଞ୍ଚିଛି।
ଆପଣଙ୍କ ପୁଅକୁ ଦେଖିବାକୁ ଦେଇନଥିଲେ?
ମୋ ପୁଅକୁ ମୋତେ ଟିକେ ଦେଖିବାକୁ ବି ଦେଲେନି ତ। ତାକୁ ସେଇ କଲେଜରେ ନୃଶଂସ ଭାବେ ତାକୁ ହତ୍ୟା କରିଛନ୍ତି। ଆଉ ସେ ଟାଙ୍ଗି ପୋଲିସ ଟୋଟାଲି ଟାଙ୍ଗି ଥାନାଟାକୁ କଲେଜ ପୁରା ପଇସା ଦେଇକି କିଣିଦେଇଛି, ଯାହାଫଳରେ ସେଠି ଆମକୁ କୌଣସି ପ୍ରକାର ନ୍ୟାୟ ମିଳୁନାହିଁ। ଆମେ ଗଲୁ ଏସ୍ପିଙ୍କ ଅଫିସକି, ସେଠି ଯାଇକି ଗୁହାରି କଲୁ, ସେମାନେ ସେ ବି ଶୁଣିଲେନି, କାରଣ ଡ୍ରିମ୍ସ କଲେଜ ନିର୍ଦ୍ଦେଶରେ ସେ କାମ କରୁଛନ୍ତି। ଆମେ ତ ଯାହା ଯାହା ପାଖକୁ ଗଲୁ, ଡ୍ରିମ୍ସ କଲେଜ ତାଙ୍କ ମୁହଁକୁ ପଇସା ପକାଇଲା। ଆମକୁ ସେଇ ଜାଗା ଉପରୁ ଆମେ ଆଜ୍ଞା ଗରିବ ଲୋକ, ଆମ ସେଠି ଗରିବ ଲୋକଙ୍କ କଥା ଦୁଃଖ କିଏ ଶୁଣୁଛି? ସେ ତ ବହୁତ ବଡ଼ ଲୋକ, କଲେଜ ଡ୍ରିମ୍ସ ମାଲିକ ପ୍ରମୋଦ ରଥ, ସେ ତ ବହୁତ ବଡ଼ ଲୋକ। ସେ ତ ସବୁଆଡ଼େ ପଇସା ଫିଙ୍ଗିକି ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଲା। ସେ ଜାଗା ଉପରେ ଆମକୁ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ। ଶେଷରେ ଆଜି ଆମେ ଆସିଛୁ, ମୁଁ ଆସିଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ନେଇ। ଲାଗୁଛି ମୋତେ କେଉଁଠି ନା କେଉଁଠି ଆଶା ମୋର ଅଛି, ମୋତେ ନ୍ୟାୟ ମିଳିବ।
ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳେ, କ'ଣ ରହିବ?
ଆଗାମୀ ଦିନରେ ଯଦି ମୋତେ ନ୍ୟାୟ ନ ମିଳିଲା, ତାହେଲେ ମୁଁ ଆଉ ବଞ୍ଚିକି କ'ଣ କରିବି? ତା ବାପା ତ ସେଦିନରୁ, ପୁଅ ଗଲା ଦିନରୁ ତା ବାପା ସେ ଶଯ୍ୟାଶାୟୀ, ସେ ଦିନରୁ ମୂକ ପାଲଟି ଯାଇଛନ୍ତି। ମୁଁ ମାଆଟା ଏକୁଟିଆ ଦ୍ୱାର ଦ୍ୱାର ବୁଲିକି ନ୍ୟାୟ ଭିକ୍ଷା ମାଗୁଛି। ମୁଁ କେତେ ଦିନ ଏମିତି କରିବି? ଯଦି ମୋତେ ନ୍ୟାୟ ନ ମିଳିଲା, ତାହେଲେ ଆମେ ବାପା ମା ଦୁଇ ଜଣ ଆଉ କ'ଣ କରିବୁ? ଆମେ ଆତ୍ମହତ୍ୟା କରିଦେବୁ। ଆମେ ବଞ୍ଚିକି ବି ଆଉ କ'ଣ କରିବୁ?